ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ହରି ଓମ୍, ନମସ୍ତେ। ମୁଁ ଭାନୁମତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ବ୍ରାହ୍ମୀ ସଂସ୍କୃତ ସେବା ଚ୍ୟାନେଲ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଅଷ୍ଟମ ଶ୍ରେଣୀ ପିଲାମାନେ କିପରି ଭାବରେ ବିଭକ୍ତି ସୂଚକ ଜ୍ଞାନ ପାଇପାରିବେ, ତ ମୁଁ ଆଜି ସେଇ ବିଭକ୍ତି ସୂଚକ ଜ୍ଞାନ ବିଷୟରେ ପଢ଼ିବା ପାଇଁ ଯାଉଛି। ତ ଆମର ସଂସ୍କୃତରେ ଶବ୍ଦ ରୂପ ଅଛି, ତ ପ୍ରତ୍ୟେକ ଶବ୍ଦ ରୂପ ପାଇଁ 7ଟି ବିଭକ୍ତି ଅଛି। 7ଟି ବିଭକ୍ତିରେ 3ଟି ଲେଖାଏଁ ବଚନ ରହିଛି। ତ ସେ ବିଷୟରେ ଆଜି ଆମେ ଦେଖିବାକୁ ଯାଉଛେ। ତ ଯେଉଁ 7ଟା ଆମର ରହିଲା ବିଭକ୍ତି, ଏଇ 7ଟି ବିଭକ୍ତିର ସଂକେତ କ'ଣ କ'ଣ ହେବ ଏବେ ଆମେ ଦେଖିବା। ପ୍ରଥମା ବିଭକ୍ତି ପାଇଁ ସଂକେତ ହେଉଛି ଏ ବା ଟିଏ ବା ମାନେ। ଦ୍ୱିତୀୟ ବିଭକ୍ତି ପାଇଁ କୁ ବା ମାନଙ୍କୁ। ତୃତୀୟ ବିଭକ୍ତି ପାଇଁ ରେ ବା ଦ୍ୱାରା। ଚତୁର୍ଥୀ ବିଭକ୍ତି ପାଇଁ କୁ ବା ମାନଙ୍କୁ ବା ପାଇଁ ନିମିତ୍ତ ଅର୍ଥରେ। ପଞ୍ଚମୀ ରୁ ବା ଠାରୁ। ଷଷ୍ଠୀ ପାଇଁ ର ବା ମାନଙ୍କର। ସପ୍ତମୀ ପାଇଁ ରେ ବା ଠାରେ ଏବଂ ସମ୍ବୋଧନରେ ହେ ଟିଏ, ଜଣକୁ ସୂଚାଇଲେ ଟିଏ, ହେ ମାନେ ବହୁବଚନକୁ ସୂଚାଇଲେ ହେ ମାନେ, ଏହିପରି ଭାବରେ ଏହି ସଂକେତ ଗୁଡ଼ିକ ରହିଛି। ଯେପରି ଆମେ ଗୋଟିଏ ବାଳକ, ବାଳକଟିଏ, ବହୁବଚନରେ ବାଳକମାନେ। ଦ୍ୱିତୀୟ ବିଭକ୍ତିରେ ବାଳକକୁ, ବାଳକ ଦୁହିଁଙ୍କୁ, ବାଳକମାନଙ୍କୁ। ତୃତୀୟ ବିଭକ୍ତି ପାଇଁ ବାଳକ ଦ୍ୱାରା, ଦୁଇଟି ବାଳକ ଦ୍ୱାରା, ବାଳକମାନଙ୍କ ଦ୍ୱାରା ଏବଂ ଚତୁର୍ଥୀ ବିଭକ୍ତିରେ ବାଳକକୁ, ବାଳକ ଦୁହିଁଙ୍କୁ ବା ବାଳକମାନଙ୍କୁ। ଏଠାରେ ଦ୍ୱିତୀୟରେ କୁ ବା ମାନଙ୍କୁ ବ୍ୟବହୃତ ହେଉଛି ଦ୍ୱିତୀୟ ବିଭକ୍ତି ପାଇଁ। ପୁନଶ୍ଚ ଚତୁର୍ଥୀ ବିଭକ୍ତି ପାଇଁ ମଧ୍ୟ କୁ ଏବଂ ମାନଙ୍କୁ ବ୍ୟବହୃତ ହେଉଛି। କାହିଁକି ନା ଆମେ ଯେତେବେଳେ ଦାନ ଦେଉଛେ, ଦାନ ଯୋଗରେ ଆମେ ଯାହାକୁ ଦାନ କରିବା ସେଠାରେ ଆମର ଚତୁର୍ଥୀ ବିଭକ୍ତି ହେବ। ତ ସେଥିପାଇଁ ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁ ଏବଂ ମାନଙ୍କୁ ସୂଚାଇଥାଏ। ପୁନଶ୍ଚ ପାଇଁ, ଯାହା ପାଇଁ, ସେଇ ପାଇଁ ଅର୍ଥରେ ବା ନିମିତ୍ତ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ପଞ୍ଚମୀ ବିଭକ୍ତି ରୁ ବା ଠାରୁ, ବାଳକ ଠାରୁ ବା ବାଳକ ପାଖରୁ, ସେଇ ରୁ ଅର୍ଥରେ ବୁଝାଉଛି ପଞ୍ଚମୀ ବିଭକ୍ତି। ଷଷ୍ଠୀ ବିଭକ୍ତି ର ବା ମାନଙ୍କର, ବାଳକଟିର, ବାଳକ ଦୁହିଁଙ୍କର, ବହୁବଚନରେ ଆସିବ ବାଳକମାନଙ୍କର ଯଦି ସୂଚେଇବ ତାହେଲେ ଆମର ଷଷ୍ଠୀ ବିଭକ୍ତି ହେବ। ସପ୍ତମୀ ବିଭକ୍ତି ପାଇଁ ରେ ବା ଠାରେ, ବାଳକ ପାଖରେ ବା ବାଳକ ଠାରେ ବା ବାଳକମାନଙ୍କ ଠାରେ। ଠାରେ ବା ପାଖରେ ବୁଝେଇଲେ ଆମର ସପ୍ତମୀ ବିଭକ୍ତିକି ବୁଝେଇବ। ଯେପରି ଆମର ଉଦାହରଣ ଦେଖିନେବା। ପ୍ରଥମ ବିଭକ୍ତି ପାଇଁ ବାଳକଟିଏ ଯାଉଛି, ବାଳକଟିଏ ଯାଉଛି, ବାଳକ ଦୁହେଁ ଯାଉଛନ୍ତି, ବାଳକମାନେ ଯାଉଛନ୍ତି। ଏଇଟା ଏ ବା ଟିଏ ବା ମାନେ ବୁଝେଇଲେ ଆମେ ପ୍ରଥମା ବିଭକ୍ତି ବୋଲି ଜାଣି ନେବା। ତ ଦ୍ୱିତୀୟ ବିଭକ୍ତି ପାଇଁ ବୁଝାଉଛି କୁ ବା ମାନଙ୍କୁ। ବାଳକଟିକୁ ଦେଖ, କାହାକୁ ଦେଖ ନା ବାଳକଟିକୁ ଦେଖ, ବାଳକ ଦୁହିଁଙ୍କୁ ଦେଖ, ବାଳକମାନଙ୍କୁ ଦେଖ। ତ ଏହି କୁ ବା ମାନଙ୍କୁ ବୁଝାଇଲେ ଆମେ ଦ୍ୱିତୀୟ ବିଭକ୍ତି ବୋଲି ଜାଣିନେବା। ରେ ବା ଦ୍ୱାରା, ଯାହା ଦ୍ୱାରା, ସେଠାରେ ଆମର ତୃତୀୟ ବିଭକ୍ତି ହେବ। ଯାହା ଦ୍ୱାରା, କାହା ଦ୍ୱାରା ନା ବାଳକଟି ବିଦ୍ୟାଳୟକୁ ସାଇକେଲ ଦ୍ୱାରା ଯାଉଅଛି। କାହା ଦ୍ୱାରା ଯାଉଛି ନା ସାଇକେଲ ଦ୍ୱାରା। ତ ସାଇକେଲ ଠାରେ ଆମର ତୃତୀୟ ବିଭକ୍ତି ହେବ।
ବାଳକଟି କଲମ ଦ୍ୱାରା ଲେଖୁଅଛି। କାହା ଦ୍ୱାରା ଲେଖୁଅଛି ନା କଲମ ଦ୍ୱାରା। ତ କଲମ ଜାଗାରେ ଆମର ତୃତୀୟା ବିଭକ୍ତି ହେବ। ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି କୁ ବା ମାନଙ୍କୁ ବା ପାଇଁ ଏଇ ଅର୍ଥରେ ବୁଝେଇବ। କୁ ବା ମାନଙ୍କୁ। ଭିକାରୀଟିକୁ ଖାଇବାକୁ ଦିଅ। ଦେବା ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ଯାହାକୁ ଆମେ ଦେବା, ତ କାହାକୁ ଦେବା ନା ଭିକାରୀକୁ ଦେବା। ତ ଭିକାରୀକୁ ଦେବା, ସେଥିପାଇଁ ଆମର ଚତୁର୍ଥୀ ବିଭକ୍ତି ହେବ। ଯେତେବେଳେ ଦୁଇ ବଚନକୁ ବୁଝେଇବ, ଭିକାରୀ ଦୁଇଟିଙ୍କୁ ଖାଇବାକୁ ଦିଅ। ଯେତେବେଳେ ବହୁ ବଚନ ବୁଝେଇବ, ତ ଭିକାରୀ ମାନଙ୍କୁ ଖାଇବାକୁ ଦିଅ। ହେଲା, କୁ ଏବଂ ମାନଙ୍କୁ ଦ୍ୱିତୀୟରେ ବ୍ୟବହୃତ ହୋଇଥାଏ। ଆମର ଦାନ ଯୋଗରେ ଚତୁର୍ଥୀ ବିଭକ୍ତିରେ ମଧ୍ୟ ହୋଇଥାଏ। ଏବଂ ପାଇଁ, ପାଇଁ ଯାହା ପାଇଁ, କାହା ପାଇଁ? ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଅଛେ। ବଞ୍ଚିବା ପାଇଁ କ'ଣ କରୁଛେ ନା ଖାଦ୍ୟ ଖାଉଅଛେ। ଚାକିରି ପାଇଁ ପାଠ ପଢ଼ୁଅଛେ। କାହା ପାଇଁ ପଢ଼ୁଅଛେ ନା ଯାହା ପାଇଁ, ତ ଚାକିରି ପାଇଁ। ତ ଚାକିରି ଠାରେ ଆମର କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେବ। ପଞ୍ଚମୀ ବିଭକ୍ତି ରୁ ବା ଠାରୁକୁ ସୂଚାଉଛି, ଯାହା ଠାରୁ। ବିଦ୍ୟାଳୟରୁ ପିଲାଟି ଘରକୁ ଫେରୁଛି। ତ କେଉଁଠାରୁ ଫେରୁଛି ନା ବିଦ୍ୟାଳୟ ଠାରୁ। ରାମ ପାଖରୁ ବହିଟି ଆଣ। କାହା ପାଖରୁ ନା ରାମ ପାଖରୁ। ତ ରାମ ଠାରେ କେଉଁ ବିଭକ୍ତି ହେବ ନା ପଞ୍ଚମୀ ବିଭକ୍ତି ହେବ। ଏବେ ଦେଖିନେବା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିର ସଂକେତ ହେଉଛି ର ବା ମାନଙ୍କର। କାହାର ପୋଷାକ ନା ବାଳକଟିର ପୋଷାକ। ର ବୁଝେଇଲେ ଆମେ ଜାଣିବା ଯେ ଷଷ୍ଠୀ ବିଭକ୍ତି। ଦୁଇ ବଚନରେ ବାଳକ ଦୁହିଁଙ୍କର ପୁସ୍ତକ। କେଉଁ ଦୁଇଟିର ପୁସ୍ତକ ନା ବାଳକ ଦୁଇଟିର ପୁସ୍ତକ। କେଉଁମାନଙ୍କର ପୋଷାକ ନା ବାଳକମାନଙ୍କର ପୋଷାକ। ତ ର ଏବଂ ମାନଙ୍କର ଯଦି ସୂଚାଉଛି, ତ ସେଠାରେ ଷଷ୍ଠୀ ବିଭକ୍ତି ହେବ। ଏବେ ଦେଖିନେବା ସପ୍ତମୀ ବିଭକ୍ତି, ରେ ବା ଠାରେ। ଶିଶୁଟି ଘରେ ଶୋଇଅଛି। ଶିଶୁଟି କେଉଁଠାରେ ଶୋଇଅଛି ନା ତା ଘରେ ଶୋଇଛି। ରେ ଘରେ। ବିଦ୍ୟାଳୟ ଠାରେ ନଳକୂପ ଅଛି। କେଉଁଠାରେ ଅଛି ନା ବିଦ୍ୟାଳୟ ଠାରେ। ତ ବିଦ୍ୟାଳୟ ଠାରେ ହେବ ଆମର ସପ୍ତମୀ ବିଭକ୍ତି। ତେଣୁ ରେ ବା ଠାରେ ଯଦି ସୂଚେଇବ, ତାହେଲେ ଆମର ସପ୍ତମୀ ବିଭକ୍ତି ହେବ। ଏବଂ ସମ୍ବୋଧନରେ ଆମର କ'ଣ ସଂକେତ ସମ୍ବୋଧନ ପାଇଁ ନା ହେ ଟିଏ, ମାନେ ଜଣକୁ ସୂଚେଇଲେ ହେ ଟିଏ ନା ବାଳକଟିଏ, ହେ ବାଳକଟି। ଯେତେବେଳେ ଦୁଇ ବଚନକୁ ବୁଝେଇବ, ହେ ବାଳକ ଦୁହେଁ। ଯେତେବେଳେ ବହୁ ବଚନକୁ ସୂଚେଇବ, ହେ ବାଳକ ମାନେ। ତ ଏଠାରେ ସମ୍ବୋଧନରେ ହେ ଟିଏ, ହେ ଦୁହେଁ ଏବଂ ହେ ମାନେ, ଏମାନଙ୍କୁ ସମ୍ବୋଧନରେ ଆମର ବୁଝେଇବ। ତ ଏହା ଅନୁସାରେ ଆମର ବାଳକ ଶବ୍ଦକୁ ଆମେ ଦେଖି ନେବା। ବାଳକ ଶବ୍ଦ ଏଇ ସଂକେତ ଅନୁସାରେ ଆମର ବାଳକ ଶବ୍ଦର କେମିତି ପ୍ରୟୋଗ ହେଉଛି। ତ ଆମର ବିଭକ୍ତି ହେଉଛି 7ଟି ଏବଂ ସମ୍ବୋଧନ, ଏବଂ ଏଇ ବିଭକ୍ତି ଗୁଡ଼ିକୁ ଆମର 3ଟି ବଚନରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଏକ ବଚନ, ଜଣକୁ ବୁଝାଇଲେ ଏକ ବଚନ, ଦୁଇ ଜଣକୁ ବୁଝାଇଲେ ଦୁଇ ବଚନ ଏବଂ ବହୁତ ପିଲାଙ୍କୁ ବୁଝାଇଲେ ବହୁ ବଚନ। ତ ପ୍ରଥମେ ଦେଖିନେବା ପ୍ରଥମ ବିଭକ୍ତି ପାଇଁ ବାଳକଃ, ବାଳକୌ, ବାଳକାଃ। ବାଳକଃ ଗୋଟିଏ ବାଳକ, ବାଳକୌ ଦୁଇଟି ବାଳକ, ବାଳକମାନେ ବାଳକାଃ। ବାଳକଃ, ବାଳକୌ, ବାଳକାଃ। ଦ୍ୱିତୀୟ ବିଭକ୍ତି ପାଇଁ ବାଳକମ୍, ବାଳକୌ, ବାଳକାନ୍। ଜଣକୁ ବୁଝାଇଲେ ବାଳକମ୍, ଦୁଇ ଜଣ ପିଲାଙ୍କୁ ବୁଝାଇଲେ ବାଳକୌ, ବହୁତ ଗୁଡ଼ିଏ ପିଲାଙ୍କୁ ବୁଝାଇଲେ ବାଳକାନ୍। ତୃତୀୟ ବିଭକ୍ତି ପାଇଁ ବାଳକେନ, ବାଳକାଭ୍ୟାମ, ବାଳକୈଃ। ଗୋଟିଏ ପିଲା ଦ୍ୱାରା ହେଲେ, ଗୋଟିଏ ବାଳକ ଦ୍ୱାରା ହେଲେ ବାଳକେନ, ଦୁଇଟି ପିଲାଙ୍କ ଦ୍ୱାରା ହେଲେ ବାଳକାଭ୍ୟାମ, ବହୁତ ଗୁଡ଼ିଏ ପିଲାଙ୍କ ଦ୍ୱାରା ହେଲେ ବାଳକୈଃ। ଚତୁର୍ଥୀ ବିଭକ୍ତି ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟଃ। ଗୋଟିଏ ପିଲା ପାଇଁ ଆମର ହେଉଛି ବାଳକାୟ, ଦୁଇଟି ପିଲା ପାଇଁ ବାଳକାଭ୍ୟାମ ଏବଂ ବହୁତ ଗୁଡ଼ିଏ ପିଲାଙ୍କ ପାଇଁ ବାଳକେଭ୍ୟଃ। ପଞ୍ଚମୀ ବିଭକ୍ତି ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟଃ, ଗୋଟିଏ ପିଲାଠାରୁ, ଦୁଇଟି ପିଲାଙ୍କ ଠାରୁ ଏବଂ ବହୁତ ଗୁଡ଼ିଏ ପିଲାଙ୍କ ଠାରୁ। ଷଷ୍ଠୀ ବିଭକ୍ତି ବାଳକସ୍ୟ, ବାଳକୟୋଃ, ବାଳକାନାಂ, ଗୋଟିଏ ବାଳକର, ଦୁଇଟି ବାଳକର ଏବଂ ବହୁତ ଗୁଡ଼ିଏ ବାଳକମାନଙ୍କର। ସପ୍ତମୀ ବିଭକ୍ତି ବାଳକେ, ବାଳକୟୋଃ, ବାଳକେଷୁ। ତ ଗୋଟିଏ ବାଳକଠାରେ, ଦୁଇଟି ବାଳକଠାରେ ଏବଂ ବହୁତ ଗୁଡ଼ିଏ ବାଳକମାନଙ୍କ ଠାରେ। ତ ଆମର ସାତଟା ବିଭକ୍ତି ଅନୁସାରେ ତିନୋଟି ଲେଖାଏଁ ଆମର ବଚନ ରହିଅଛି। ତ ସମ୍ବୋଧନରେ ଆମେ ଯଦି ଗୋଟିଏ ବାଳକକୁ ଡାକିବା, ହେ ବାଳକ। ଯେତେବେଳେ ଆମେ ଦୁଇଟି ବାଳକଙ୍କୁ ସମ୍ବୋଧନ କରିବା, ହେ ବାଳକୌ। ଏବଂ ଯେତେବେଳେ ବହୁତ ଗୁଡ଼ିଏ ବାଳକଙ୍କୁ ଆମେ ସମ୍ବୋଧନ କରିବା, ହେ ବାଳକାହା। ତ ଏଇ ବାଳକ ଶବ୍ଦ ବିଭକ୍ତି ଆମେ ଏଇ ବିଭକ୍ତି ସୂଚକ ସଂକେତ ଦ୍ୱାରା ଆମେ ଜାଣିପାରିବା। ବନ୍ଧୁ, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି ନୂଆ ନୂଆ ଭିଡ଼ିଓ। ତ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓଟିକୁ ଦେଖିବେ। ବିଶେଷ କରି ଅଷ୍ଟମ ଶ୍ରେଣୀର ପିଲାମାନେ ଏହି ଭିଡ଼ିଓଟିକୁ ଦେଖିଲେ ଉପକୃତ ହୋଇପାରିବେ। ତ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ରାହ୍ମୀ ସଂସ୍କୃତ ସେବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏହା ଫଳରେ ଆମେ ଯେତେ ସବୁ ଭିଡ଼ିଓ କରିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ।